ଶିକ୍ଷକ ଗୋଟିଏ ଡିଜିଟାଲ ବୋର୍ଡ଼ରେ ଭାରତର ମାନଚିତ୍ର ଦେଖାଇଲେ ଏବଂ ଛାତ୍ରଛାତ୍ରୀମାନେ ଦେଖିକି କହିଲେ, "ଏ ସାର୍, ଏଇଟା କ'ଣ?" ଶିକ୍ଷକ କହିଲେ, "ମୀନା, ତୁ କହ ତ ଭାରତର ରାଜ୍ୟ ଗୁଡ଼ିକର ନାମ କ'ଣ? ସବୁ ରାଜ୍ୟର ନାମ ଜାଣିଛୁ, ତାହେଲେ ସବୁ ରାଜ୍ୟର ନାମ କହ।" ତେବେ ମୀନା କହିଲା,
କର୍ଣ୍ଣାଟକ, ଓଡ଼ିଶା, କନ୍ଧମାଳ।
ଟିକେ ଡାଉଟ୍ ହୋଇଗଲା, କନ୍ଧମାଳ ତ ନୁହେଁ କି କନ୍ଧମାଳ ଗୋଟିଏ ରାଜ୍ୟ? ଅନ୍ୟ ପିଲାମାନେ କହିଲେ,
ନା, କନ୍ଧମାଳ ନୁହେଁ, କର୍ଣ୍ଣାଟକ ଗୋଟିଏ ରାଜ୍ୟ। ଓ।
ସେ ସମୟରେ ରାମକାହ୍ନୁକୁ ଗୋଟିଏ ଡାଉଟ୍ ହୋଇଗଲା, ତାର ମାଇଣ୍ଡ ବୁଲେଇଗଲା ଏବଂ ସେ ଶୋଇପଡ଼ିଲା। ଶୋଇପଡ଼ିକି ଗୋଟିଏ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ଦେଖିଲା ଯେ ତା ମା ତା ମାଆକୁ ଗୋଟିଏ ଗୀତ ଶୁଣାଉଛି।
ମମି ଗୋ ଗୁଆ ଆସିଛ, ମମି ଗୋ ମମି ଗୁଆ ଆସିଛ, କେହି ବି ମୋତେ ନାମେ ପଝାଅ, ରାତ୍ରି କମଉ ହଉ ତାପ, ରାତ୍ରି କମଉ ହଉ ତାପ।
ହଠାତ୍ ଶିକ୍ଷକ କହିଲେ, "ସାବାସ ରାମକାହ୍ନୁ, correct, you are correct." ସଭିଏଁ ଛାତ୍ରଛାତ୍ରୀ ଆବାକ। ରାମକାହ୍ନୁ ଫୁଟୁ ଫାଟୁ ଉଠିଲା, ଦେଖିଲା ସଭିଏଁ ଖୁସି ହେଉଛନ୍ତି ଏବଂ ଶିକ୍ଷକ ଆଗକୁ ସେ ବିଷୟରେ କହୁଛନ୍ତି। ରାମକାହ୍ନୁ ସବୁ କହିଦେଇଛି, ସବୁ ରାଜ୍ୟ ବିଷୟରେ କହିଦେଇଛି। ଦେଖ, ମୁଁ ତାହା ବିଶେଷ ଭାବରେ ଏଠାରେ ବର୍ଣ୍ଣନା କରିବାକୁ ଯାଉଛି। ମମି ଗୋ ଗୁଆ ଆସିଛ, ତାର ଫୁଲ୍ ଫର୍ମଟି ଜାଣିବା ପ୍ରଥମ ଅକ୍ଷରରେ। ମ ଫର୍ ମଧ୍ୟପ୍ରଦେଶ, ମି ଫର୍ ମିଜୋରାମ, ତାପରେ ଗୋ, ଗୋ ଫର୍ ଗୋଆ, ଗୁଆ ଫର୍ ଗୁଜରାଟ ଓ ଆସାମ, ଆ ଫର୍ ଆନ୍ଧ୍ରପ୍ରଦେଶ, ସି ଫର୍ ସିକିମ, ଛ ଫର୍ ଛତିଶଗଡ଼। 2 ନମ୍ବରର ପାଦ ଦେଖନ୍ତୁ, କେହି ବି ମୋତେ ନାମେ ପଝାଅ। କେହି ବିର ପୂର୍ଣ୍ଣାର୍ଥ ହେଉଛି ଦେଖନ୍ତୁ, K for Kerala, Hi for Himachal Pradesh, B for Bihar, ମୋତେ ମ ଫର୍ ମଣିପୁର, ତେ ଫର୍ ତେଲେଙ୍ଗାନା, ନାମେ ନା ଫର୍ ନାଗାଲାଣ୍ଡ, ମେ ଫର୍ ମେଘାଳୟ, ପଝାଅ ପ ଫର୍ ପଶ୍ଚିମବଙ୍ଗ, ଝା ଫର୍ ଝାଡ଼ଖଣ୍ଡ, ଅ ଫର୍ ଅରୁଣାଚଳ ପ୍ରଦେଶ। 3 ନମ୍ବର ପାଦକୁ ଦେଖନ୍ତୁ, ରାତ୍ରି କମ ଓ ହଉ ତାପ। ରାତ୍ରି ଫର୍ ରା ଫର୍ ରାଜସ୍ଥାନ, ତ୍ରି ଫର୍ ତ୍ରିପୁରା, କ ଫର୍ କର୍ଣ୍ଣାଟକ, ମ ଫର୍ ମହାରାଷ୍ଟ୍ର, ଉ ଫର୍ ଉତ୍ତରପ୍ରଦେଶ, ଓ ଫର୍ ଓଡ଼ିଶା, ହ ଉ ହ ଫର୍ ହରିୟାଣା, ଉ ଫର୍ ଉତ୍ତରାଖଣ୍ଡ, ତାପ ତା ଫର୍ ତାମିଲନାଡ଼ୁ, ପ ଫର୍ ପଞ୍ଜାବ।
ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଟୁଣୁନୁଂ ଟୁଣୁନୁଂ କରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟିକୁ, ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ନମସ୍କାର, ଧନ୍ୟବାଦ, thank you.